ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜିର ଟପିକ୍ରେ କହିବି ଜର୍ମାନୀର ଜବ୍ ସିକର ଭିଜା କ'ଣ। ଜର୍ମାନୀ ଷ୍ଟାର୍ଟ କରିଛି ଅଲରେଡ଼ି 2 ବର୍ଷ ହେଲା job seeker visa of Germany। Job seeker visa ମାନେ ହେଲା ଆପଣ ଜର୍ମାନୀ ଯିବେ, ଜର୍ମାନୀରେ ଚାକିରି ଖୋଜିବେ। ଯଦି ଆପଣ ଚାକିରି ମିଳିଗଲା, ତାହେଲେ ଆପଣଙ୍କର ଜବ୍ ସିକର ଭିଜା ସେଟା ଚେଞ୍ଜ ହେଇଯିବ to work permit। Work permit ମାନେ ହେଲା ଆପଣଙ୍କୁ ସର୍ଟନ୍ ପିରିୟଡ଼ ପାଇଁ, କିଛି ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଜର୍ମାନୀର immigration department, Ministry of Labour ଆପଣଙ୍କୁ ଏଲାଉ କରିବ, ଆପଣ ଜର୍ମାନୀରେ ରହିକି ଲିଗାଲି ଚାକିରି କରିପାରିବେ। ଠିକ୍ ଅଛି, ତ ଆଜିର ଟପିକ୍ରେ କହିବି ଜବ୍ ସିକର ଭିଜା ବିଷୟରେ। ତ ଜର୍ମାନୀ ବିଷୟରେ କହିଥିଲି, ଜର୍ମାନୀ କ'ଣ ଆଉ ଜର୍ମାନୀକୁ କାହିଁକି ୱାର୍କର୍ସର ରିକ୍ୱାରମେଣ୍ଟ ହେଉଛି ଅଲଗା ଅଲଗା ଦେଶରୁ, ଆଉଟ୍ ଅଫ୍ ନନ୍ EU କଣ୍ଟ୍ରିଜ୍ର ଲୋକମାନେ ଯାଇକି ଚାକିରି କରିବା ପାଇଁ ଚାହୁଁଛନ୍ତି। ତ ଜର୍ମାନୀର ଜବ୍ ସିକର ଭିଜା ହେଲା, ଜର୍ମାନୀ ଅଲଗା ଅଲଗା ଦେଶରୁ ୱାର୍କର୍ସକୁ ଆଣିବା ପାଇଁ ଚାହୁଁଛି, ଆଟ୍ରାକ୍ଟ କରିବା ପାଇଁ ଚାହୁଁଛି। ଜବ୍ ସିକର ଭିଜା ହେଲା 6 ମାସର ଭିଜା ଅଛି। ଏଇଟା ଗୋଟେ 6 ମନ୍ଥସ୍ ଭିଜା, 6 ମାସର ଭିଜା। 6 ମାସର ଭିଜା ପାଇବା ପାଇଁ ହେଲେ ଆପଣଙ୍କୁ ସର୍ଟନ୍ କ୍ରାଇଟେରିଆ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ମିନିମମ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରୁ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ରୁ ଆପଣଙ୍କର ଡିପ୍ଲୋମା ଡିଗ୍ରୀ ହେବା ଆବଶ୍ୟକ ଅଛି। ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ହେବା ଦରକାର ଅଛି। ଯଦି ଆପଣ ଟେକ୍ନିକାଲି ପଢ଼ିଥିବେ, ଇଞ୍ଜିନିୟରିଂ ୟା ITI ପଢ଼ିଥିବେ, ଆପଣଙ୍କ 2 ବର୍ଷର ଏକ୍ସପିରିଏନ୍ସ ଥିବ, ତ ଆପଣଙ୍କୁ ଇଜିଲି ଜବ୍ ମିଳିଯିବ ଇନ୍ ଜର୍ମାନୀ। ଅଲସୋ ଯଦି ଆପଣ ପ୍ରଫେସନାଲି, ଲାଇକ୍ ଆପଣ ଇକୋନୋମିକ୍ସରେ ଥାନ୍ତି, ମ୍ୟାଥରେ, ମ୍ୟାଥମେଟିକ୍ସରେ ଟପ୍ ଥାନ୍ତି କିମ୍ବା ଆପଣ ମ୍ୟାନେଜମେଣ୍ଟରେ ଥାନ୍ତି, ଭଲ ଥାନ୍ତି, ଆପଣଙ୍କ ପାଖରେ MBA degree ଅଛି କିମ୍ବା BBA degree ଅଛି from a reputed institute କିମ୍ବା ଭଲ ୟୁନିଭର୍ସିଟିରୁ ଆପଣ ପଢ଼ିଛନ୍ତି ଆଉ ଆପଣଙ୍କ 2 ବର୍ଷ ପ୍ଲସ୍ ଏକ୍ସପିରିଏନ୍ସ ଅଛି ଆଉ ଭଲ ଆପଣଙ୍କ ଇଂଲିଶ ଫ୍ଲୁଏନ୍ସି ଅଛି, ତାହେଲେ ଆପଣ ଜର୍ମାନୀର ଜବ୍ ସିକର ଭିଜା ଆପ୍ଲାଏ କରିପାରିବେ। କିମ୍ବା job nurses and doctors, nurses and all the technicians, ଯେଉଁ ଟେକ୍ନିସିଆନ୍ସ ମାନେ ହସ୍ପିଟାଲ୍ସରେ କାମ କରନ୍ତି ସେମାନେ, ପ୍ଲସ୍ ନର୍ସ ପ୍ଲସ୍ ଡକ୍ଟର୍ସ, ଏମାନେ ଯଦି ଇଣ୍ଡିଆରୁ ଆପଣ ପଢ଼ାଇ କମ୍ପ୍ଲିଟ୍ କରିଛନ୍ତି କିମ୍ବା ଫରେନ୍ କଣ୍ଟ୍ରିରୁ ପଢ଼ାଇ କରି କମ୍ପ୍ଲିଟ୍ କରିଛନ୍ତି, ଆପଣ ବି ଜବ୍ ସିକର ଭିଜା ଆପ୍ଲାଏ କରିପାରିବେ। ତ ଜବ୍ ସିକର ଭିଜା ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଯେ certificate, diploma, degree, ITI ଯାହା ବି ଆପଣ ପଢ଼ିଛନ୍ତି, ଆପଣଙ୍କ ସାର୍ଟିଫିକେଟ୍କୁ ଆପଣ Ministry of Foreign Affairs, New Delhi, Ministry of Foreign ଆଫେୟାର୍ସରୁ ଆପଣ ନୋଟରାଇଜ୍ କରିବାକୁ ପଡ଼ିବ, ଆଟେଷ୍ଟେଡ୍ କରିବାକୁ ପଡ଼ିବ। ତାପରେ ଜର୍ମାନ ଏମ୍ବାସିକୁ ଯାଇକି ତାଙ୍କର ଆପଣଙ୍କ ସାର୍ଟିଫିକେଟ୍କୁ ସାର୍ଟିଫାଇଡ଼୍ କରିବାକୁ ପଡ଼ିବ ଫ୍ରମ୍ the ଜର୍ମାନୀ ଏମ୍ବାସି। କାରଣ ଆଜିକାଲି ବହୁତ ସାରା ଫ୍ରଡ଼୍ ହେଉଛି, ବହୁତ ସାରା ଲୋକମାନେ ଫ୍ରଡ଼୍ ସାର୍ଟିଫିକେଟ୍ ନେଇକି ଫରେନ୍ କଣ୍ଟ୍ରିରେ ଚାକିରି କରୁଛନ୍ତି। ସେଥିପାଇଁ ଆପଣଙ୍କ ସାର୍ଟିଫିକେଟ୍କୁ ଆପଣ ଫାର୍ଷ୍ଟ ହେଲା ଆପଣଙ୍କ ନ୍ୟୁ ଦିଲ୍ଲୀରୁ ଆପଣଙ୍କୁ କ୍ଲିୟର କରି ଆଟେଷ୍ଟ କରିବାକୁ ପଡ଼ିବ from Ministry of Foreign Affairs। ତାପରେ ଜର୍ମାନ ଏମ୍ବାସିକୁ ଯାଇକି ତାକୁ ଆଟେଷ୍ଟେସନ୍ କରିବାକୁ ପଡ଼ିବ, ସାର୍ଟିଫାଇଡ଼୍ କରିବାକୁ ପଡ଼ିବ। ସାର୍ଟିଫାଇଡ଼୍ କଲା ପରେ ଆପଣ ଯେତେବେଳେ ଜର୍ମାନୀ ଯିବେ, ଆପଣଙ୍କର ୱାର୍କ ପରମିଟ୍ ଜଲ୍ଦି ମିଳିଯିବ, from job seeker visa to work permit convert ହେଇଯିବ। ତ ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍, ସାର୍ଟିଫିକେଟ୍କୁ ରେଡ଼ି କରିବେ। ତାପରେ ହେଲା ଆପଣଙ୍କୁ ଗୋଟେ ବ୍ଲକ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ବ୍ଲକ୍ ଆକାଉଣ୍ଟ ମାନେ କ'ଣ ହେବ? ଆପଣଙ୍କୁ ଯିବାକୁ ପଡ଼ିବ IDBI bank କିମ୍ବା HDFC bank କିମ୍ବା ଆପଣଙ୍କର ICICI bank. ତ ବଡ଼ ବଡ଼ ସିଟିରେ, ଯେମିତିକି ଆପଣ ଭୁବନେଶ୍ୱର, କଟକରେ ରହୁଛନ୍ତି, ଆପଣ ICICI bank କିମ୍ବା HDFC bank ଯିବେ, ଯାଇ କହିବେ ମୋତେ ଜର୍ମାନୀରେ ଗୋଟେ ବ୍ଲକ୍ ଆକାଉଣ୍ଟ ଖୋଲିବାର ଅଛି। ତ ସେମାନେ କହିବେ ଠିକ୍ ଅଛି। ତ ଆପଣଙ୍କୁ ଆଗେ ଯଦି ଆପଣଙ୍କର ଯେଉଁ ବ୍ୟାଙ୍କକୁ ଯାଉଛନ୍ତି, ICICI କିମ୍ବା HDFC ଯାଉଛନ୍ତି, ସେଇ ବ୍ୟାଙ୍କରେ ଗୋଟେ ଖାତା ଖୋଲିବାକୁ ପଡ଼ିବ, ଆପଣଙ୍କର ସେଭିଂ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆକାଉଣ୍ଟ ଖୋଲିଲା ପରେ ଆପଣ କେଉଁ ସିଟିରେ ଖୋଲିବେ ଇନ୍ ଜର୍ମାନୀ, ବର୍ଲିନରେ ଖୋଲିବେ କିମ୍ବା ଫ୍ରାଙ୍କଫର୍ଟରେ ଖୋଲିବେ, ତ ଆପଣ ବ୍ୟାଙ୍କକୁ କହିବେ। ତ ବ୍ୟାଙ୍କର ଯେ ଥିବ, ତାଙ୍କ ଆସୋସିଏଟ୍ ବ୍ୟାଙ୍କିଂ ପାର୍ଟନର୍ସ ଥିବେ, ବ୍ୟାଙ୍କ ଥିବେ ଇନ୍ ଜର୍ମାନୀ, ତ ବ୍ୟାଙ୍କ ତାଙ୍କ ସହିତ କଥା ହେବ। ଏକ୍ଜାମ୍ପଲ୍, ଆପଣ ବର୍ଲିନରେ ଖୋଲିବେ ବ୍ୟାଙ୍କ ଆକାଉଣ୍ଟ ଆଉ ବର୍ଲିନରେ ଯାଇକି ଚାକିରି ଖୋଜିବେ। ତ ବର୍ଲିନରେ ଯେଉଁ ବ୍ୟାଙ୍କ ଥିବ, ଏକ୍ଜାମ୍ପଲ୍ ଡଚ୍ ବ୍ୟାଙ୍କ, ଇନ୍ ଜର୍ମାନୀର ଡଚ୍ ବ୍ୟାଙ୍କ ବଡ଼ ବ୍ୟାଙ୍କ ଅଛି, ଡଚ୍ ବ୍ୟାଙ୍କ ବର୍ଲିନରେ ଅଛି। ତ ICICI bank Dutch bank ସହିତ କଥା ହେବ ଆଉ ଆପଣଙ୍କର ଗୋଟେ ବ୍ଲକ୍ ଆକାଉଣ୍ଟ ଖୋଲିବା ପାଇଁ କହିବ। ତ ଆପ୍ଲିକେସନ୍ ଦେବ। ତ ପୁଣି ଆପଣ ଯେତେ ପଇସା ଆପଣଙ୍କୁ କହିବେ ଓପନିଂ ଆକାଉଣ୍ଟରେ, ତ ଆପଣଙ୍କୁ 6 ମାସ ପ୍ରତି ମାସ ଆପଣ 1027 €, 1000 euro ହେଲା Germany and all the European Union currency। ତ 1027 per month into 6 month, ତ ଆପ୍ରୋକ୍ସିମେଟଲି 8000 ୟୁରୋ। 8000 ୟୁରୋକୁ ଆପଣ ଆପଣଙ୍କର ICICI ବ୍ୟାଙ୍କରେ ଡିପୋଜିଟ୍ କରିବେ। ICICI bank 8000 ୟୁରୋକୁ ପଠାଇଦେବ କେଉଁଠିକି? ଡଚ୍ ବ୍ୟାଙ୍କ ଇନ୍ ବର୍ଲିନ୍। ତ ବର୍ଲିନରେ ଆପଣଙ୍କ ନାଁରେ ଆକାଉଣ୍ଟ ଖୋଲାଯିବ। ଆପଣଙ୍କ ପାସପୋର୍ଟ କପି ଦରକାର, ଆପଣଙ୍କର ଫଟୋ ଦରକାର, ଆଧାର କାର୍ଡ଼ ଦରକାର, ଏସବୁ ଦରକାର। ତ ବର୍ଲିନରେ ଡଚ୍ ବ୍ୟାଙ୍କ ଆପଣଙ୍କର ଆକାଉଣ୍ଟ ଖୋଲିଦେବ। ଆକାଉଣ୍ଟ ଖୋଲିକି ଆପଣଙ୍କ ATM card, chequebook ICICI ବ୍ୟାଙ୍କକୁ ପଠାଇଦେବ। କେଉଁଠିକି? ଆପଣଙ୍କ ବ୍ରାଞ୍ଚକୁ। ତ ICICI ବ୍ୟାଙ୍କରୁ ଆପଣ ଆପଣଙ୍କର ଜର୍ମାନୀର ବ୍ୟାଙ୍କ ଆକାଉଣ୍ଟ ଆପଣ କଲେକ୍ଟ କରିନେବେ। ପଇସାଟା ଡିପୋଜିଟ୍ ରହିବ in Deutsche Bank in Germany, Berlin।
ତାପରେ ଆପଣ କ'ଣ କରିବେ? ଆପଣ ଜର୍ମାନ ଏମ୍ବାସିକୁ ଯିବେ। ଯଦି ଆପଣ ଓଡ଼ିଶାରେ ଥାଆନ୍ତି, ତାହେଲେ କାଲକାଟାରେ ଅଛି ଜର୍ମାନ କନସୁଲେଟ୍। ତ ଜର୍ମାନ କନସୁଲେଟ୍ରେ ଆପଣ ଆପଏଣ୍ଟମେଣ୍ଟ ନେଇକି ଆପଣ VFS global କିମ୍ବା ଡାଇରେକ୍ଟ ଜର୍ମାନ ଏମ୍ବାସିରେ ଯାଇକି, ଜର୍ମାନ କନସୁଲେଟ୍ରେ ଯାଇକି ଆପଣ ଜବ୍ ସିକର ଭିଜା ଆପ୍ଲାଏ କରିବେ। ତାର ଗୋଟେ ଫର୍ମ ଆସେ, ଫର୍ମ ଫିଲ୍ଅପ୍ କରିକି ଜବ୍ ସିକର ଭିଜା ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କ ଅରିଜିନାଲ୍ ପାସପୋର୍ଟ ଦରକାର। ଆପଣଙ୍କର ଯିଏ ବର୍ଲିନରେ, ଜର୍ମାନୀରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି, ସେ ବ୍ୟାଙ୍କ ଆକାଉଣ୍ଟର ବ୍ୟାଙ୍କ ଷ୍ଟେଟମେଣ୍ଟ, ଚେକବୁକ୍ ବଗେରା ଦରକାର, ଫଟୋ ଦରକାର। ଦେନ୍ ଆପଣଙ୍କର ଇଣ୍ଡିଆର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର। ଆଉ ଯଦି ଆପଣ ଏସବୁ ଡକୁମେଣ୍ଟ ଦରକାର, ଠିକ୍ ଅଛି। ଆଉ return ticket, confirm return ticket ଦରକାର। ଆଉ ଜର୍ମାନୀରେ ଆପଣ ଯେଦିନ ରହିବେ, ସେଠି ଗୋଟେ କୌଣସି ହୋଟେଲ କିମ୍ବା ରୁମ୍ରେ କିମ୍ବା ଫ୍ଲାଟ୍ ଆପାର୍ଟମେଣ୍ଟରେ ଗୋଟେ ଦରକାର କନଫର୍ମେସନ୍, ରେସିଡେନ୍ସି କନଫର୍ମେସନ୍, ମତଲବ ଆପଣ ଯାଇକି ଏଇ ଜାଗାରେ ରହିବେ। ସେଇଟା ଅନଲାଇନ୍ରେ ଆପଣ ବୁକିଂ କରିପାରିବେ କିମ୍ବା ଜର୍ମାନୀରେ ଯଦି ଆପଣ କେହି ଫ୍ରେଣ୍ଡସ୍ ଥାନ୍ତି, ରିଲେଟିଭ୍ ଥାନ୍ତି, ସେମାନେ ପାଖରେ ରହିବେ ବୋଲି ଆପଣ ସେମାନେ ଲେଟର୍ ଦେବେ। ତ ଏଇସବୁ ଡକୁମେଣ୍ଟ ନେଇକି ଜର୍ମାନୀର ଜବ୍ ସିକର ଭିଜା ଆପ୍ଲାଏ କରିବେ। ଜବ୍ ସିକର ଭିଜା ଆପଣଙ୍କୁ ନର୍ମାଲି ମାସେ ଭିତରେ ଆପଣଙ୍କୁ ମିଳିଯିବ, ମାସେ ଦେଢ଼ ମାସ ଭିତରେ। ମିଳିଲା ପରେ ଆପଣ ଜର୍ମାନୀ ଟ୍ରାଭେଲ୍ କରିବେ। ଜର୍ମାନୀରେ ବର୍ଲିନରେ ପହଞ୍ଚିବେ, କାରଣ ବର୍ଲିନରେ ଆପଣଙ୍କର ଅଛି ବ୍ୟାଙ୍କ ଆକାଉଣ୍ଟ ଅଛି। ସେଠି ଯେଉଁଠି ଆପଣ ବୁକିଂ କରିଥିବେ ଗେଷ୍ଟ ହାଉସ୍ କିମ୍ବା ଆପଣଙ୍କ ହଷ୍ଟେଲରେ ଆପଣ ରହିବେ କିମ୍ବା ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ଘରେ ରହିବେ। ରହିକି ଆପଣ ସେଠିକାର ଲୋକାଲ୍ ନ୍ୟୁଜ୍ ପେପର୍, ଅନଲାଇନ୍ ଅଫଲାଇନ୍ରେ ଜବ୍ ସର୍ଚ୍ଚ କରିକି ଆପ୍ଲାଏ କରିବା ଷ୍ଟାର୍ଟ କରିଦେବେ। ଆଉ ଯଦି ଆପଣଙ୍କର ଯେ ବ୍ୟାଙ୍କ ଆକାଉଣ୍ଟ ଖୋଲା ଥିବ, ଆପଣଙ୍କୁ ATM card ମିଳିଥିବ ଜର୍ମାନୀର, ତ ମାସକୁ ଆପଣ 1027, €1027 withdraw କରିପାରିବେ ପ୍ରତି ମାସ। 6 ମାସ ପର୍ଯ୍ୟନ୍ତ 1000 1000 ୟୁରୋ ଆପଣ ବାହାର କରିପାରିବେ, ପୁରା ପଇସା ବାହାର କରିପାରିବେ ନାହିଁ, ଠିକ୍ ଅଛି। ତ ପ୍ରତି ମାସ 1027 ୟୁରୋ ବାହାର କରିବେ 6 ମାସ ପର୍ଯ୍ୟନ୍ତ। ତା ଭିତରେ ଯଦି ଆପଣଙ୍କୁ ଜବ୍ ମିଳିଗଲା, ଚାକିରି ମିଳିଗଲା ଇନ୍ ଜର୍ମାନୀ, ତାହେଲେ ଆପଣଙ୍କର ଯେ job seeker visa to work permit convert ହେଇଯିବ। ଏ କନଭର୍ଟ ଆପ୍ଲିକେସନ୍ କିଏ କରିବ? ତ ଆପଣଙ୍କର ଏମ୍ପ୍ଲୟର, ଜର୍ମାନୀରେ ଯିଏ କମ୍ପାନୀ ଆପଣଙ୍କୁ ଜବ୍ ଦେବ, ସେ ଆପ୍ଲିକେସନ୍ ଦେଇକି ଆପଣଙ୍କର ଜବ୍ ସିକର ଭିଜାକୁ ଏମ୍ପ୍ଲୟମେଣ୍ଟ ଭିଜାରେ ଚେଞ୍ଜ କରିଦେବ। ପୁଣି ଆପଣ ଜର୍ମାନୀରେ ରହିକି ଚାକିରି କରିପାରିବେ। ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ତାକୁ ନର୍ମାଲ ବ୍ୟାଙ୍କ ଆକାଉଣ୍ଟ ଖୋଲା କରିଦେବେ। ଆପ୍ଲିକେସନ୍ ଦେଇକି ପୁରା ପଇସା ଆପଣ ଉଠାଇ ପାରିବେ। ତ ଏଇଟା ହେଲା ଡିଟେଲ୍ସ କହିଲି job seeker visa of Germany। ଯଦି ଆପଣ ଚାକିରି ନ ମିଳିଲା 6 ମାସ ଭିତରେ, ଆପଣଙ୍କୁ ରିଟର୍ନ ଆସିବାକୁ ପଡ଼ିବ। କିନ୍ତୁ ଜର୍ମାନୀ ଯିବା ପୂର୍ବରୁ ଆପଣ ଆଟଲିଷ୍ଟ A1 level German ଶିଖିକି ଯାଆନ୍ତୁ, ସାର୍ଟିଫିକେଟ୍ ନେଇକି ଯାଆନ୍ତୁ, ତ ଆପଣଙ୍କୁ ଇଜି ହେବ। ଯଦି ଆପଣ ଜର୍ମାନୀ କିଛି ଶିଖିନାହାନ୍ତି, ଜର୍ମାନ ଭାଷା ଶିଖିନାହାନ୍ତି, ଜର୍ମାନୀରେ ଜବ୍ ଖୋଜିବା, ଜବ୍ ମିଳିବା କାଫି ଡିଫିକଲ୍ଟ ହେଇଯିବ ଆପଣଙ୍କ ପାଇଁ, ଠିକ୍ ଅଛି। ତ ଇଏ ହେଲା ଜବ୍ ସିକର ଭିଜା ବିଷୟରେ କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଜର୍ମାନୀ ଅପରଚ୍ୟୁନିଟି କାର୍ଡ଼ କ'ଣ, ତା ଉପରେ ଡିଟେଲ୍ସରେ କହିବି। ତ ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।